ଦ୍ୱିତୀୟ ପ୍ରସଙ୍ଗ ରଖୁଛୁ, ଯାହାର ଶୀର୍ଷକ ବଢିଛି ଲୋକପ୍ରିୟତା। ଅର୍ଥାତ୍ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମ ସଂସ୍ଥା ଏବଂ ସର୍ଭେ ଏଜେନ୍ସି ସେମାନେ ଧୀରେ ଧୀରେ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ସେହି କ୍ରମରେ ଇଣ୍ଡିଆ ଟୁଡେ ଗ୍ରୁପ୍ର ଯେଉଁଟା ତାଙ୍କର ପିଏସ୍ସି ରହିଛି, ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ, ତାର ଗୋଟିଏ ରିପୋର୍ଟ ହସ୍ତଗତ ହେଇଛି ଏବଂ ବିଶେଷ କରିକି ଓଡ଼ିଶା ଏବଂ ବେଙ୍ଗଲକୁ ନେଇକି ଇଣ୍ଡିଆ ଟୁଡେ ଗ୍ରୁପ୍ର ଏ ସର୍ଭେ ରିପୋର୍ଟଟି ସାମ୍ନାକୁ ଆସିଛି। ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ରିପୋର୍ଟଟି ଆସିଛି ତାହା ଏହି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଯେ ଆଜି ବି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦାବେଦାର ହିସାବରେ ନବୀନ ପଟ୍ଟନାୟକ କ୍ରମାଗତ ଭାବେ ଯେବେଠାରୁ ଏ ପ୍ରକାର ଓପିନିଅନ୍ ପୋଲ୍ ବା ଏ ପ୍ରକାର ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି, ଆଜି ମଧ୍ୟ ଏକ ନମ୍ବର ଆସନରେ ଅଛନ୍ତି ବିଜୁ ଜନତା ଦଳର ସଭାପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଖପାଖରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଏପର୍ଯ୍ୟନ୍ତ ନଜର ଆସୁନାହାନ୍ତି। ଏବଂ ବଡ଼ କଥା ହେଉଛି, ଯଦିଓ ବିଗତ ସର୍ଭେ ଅପେକ୍ଷା କିଛି ପ୍ରତିଶତ ହ୍ରାସ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କଥା ବୋଲି ଏ ସର୍ଭେ ଦର୍ଶାଉଛି, କିନ୍ତୁ 52% ଲୋକପ୍ରିୟତା ସହିତ ନବୀନଙ୍କ ପ୍ରତି ରାଜ୍ୟବାସୀଙ୍କର ବିଶ୍ୱାସ ଅତୁଟ ରହିଛି। ଏ କଥା ପିଏସ୍ସି ତରଫରୁ କୁହାଯାଇଛି ଇଣ୍ଡିଆ ଟୁଡେ ଗ୍ରୁପ୍ର। ଏବଂ ବଡ଼ କଥା ହେଉଛି, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଏଠି ମୁଁ କହି ରଖେ ଯେ ରାଜ୍ୟରେ ଏ ସରକାରର କାର୍ଯ୍ୟକଳାପ ନେଇକି ଯେତେବେଳେ ବିଗତ ସର୍ଭେ ରିପୋର୍ଟ 44% ଲୋକ ସନ୍ତୁଷ୍ଟ ଥିବା ବା 44% ଲୋକ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରୁଥିବାର ଡାଟା ଆସିଥିଲା, ସେ ଡାଟାରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି ଏବଂ ଆଜି ସେ ଡାଟା 49%ରେ ପହଞ୍ଚିଛି। ଅର୍ଥାତ୍ ଇଏ ଗୋଟେ ବଡ଼ ଇଣ୍ଡିକେସନ୍ ଯେ ରାଜ୍ୟ ସରକାରଙ୍କର କାର୍ଯ୍ୟକୁ, ରାଜ୍ୟ ସରକାରଙ୍କର କାର୍ଯ୍ୟଧାରାକୁ ବା ରାଜ୍ୟରେ ଚାଲିଥିବା ବିକାଶ ପ୍ରକ୍ରିୟାକୁ ଲୋକ ଅଧିକ ପସନ୍ଦ କରୁଛନ୍ତି। ଇଏ ଗୋଟେ ବଡ଼ ସୂଚନା ହେଇପାରେ ଶାସକ ବିଜୁ ଜନତା ଦଳ ପାଇଁ, କାରଣ 5% ଲୋକ ଅଧିକ ଭାବରେ ଏ ସରକାରର କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି, ଏ ସରକାରର କାର୍ଯ୍ୟଧାରାକୁ ପ୍ରଶଂସା କରୁଛନ୍ତି ବା ଏ ସରକାରର କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି, ଯାହା ବି ଆମେ କହୁ, ଏଥିରେ ମାତ୍ରାଧିକ ବୃଦ୍ଧି ହେଇଛି, ଅର୍ଥାତ୍ 5% ବଢ଼ିଛି। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ବିଜୁ ଜନତା ଦଳର ସଭାପତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଚତୁର୍ଥ ଥର ଥାଇ ମଧ୍ୟ ଯେତେବେଳେ କମ୍ପେୟାର କରାଯାଉଛି ୱେଷ୍ଟବେଙ୍ଗଲ ସହିତ, ମମତା ବାନାର୍ଜୀଙ୍କଠୁ ଅଧିକ ଭାବରେ କ୍ଷମତାରେ ରହିବାରେ ରେକର୍ଡ କରିଥିବା ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏତେ ଉଚ୍ଚାରେ ଅଛି ଯେ ତାଙ୍କର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୋଲି ଏ ସର୍ଭେ ଦର୍ଶାଉଛି, ଯଦିଓ ବାସ୍ତବିକ କ୍ଷେତ୍ରରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେହି ଏପର୍ଯ୍ୟନ୍ତ ରାଜ୍ୟସ୍ତରରେ ଯାହା ଆଲୋଚନା ହେଉଛି ବା ଯେଉଁ ସମୀକ୍ଷା କରାଯାଉଛି ଯଦିଓ କେହି ନାହାନ୍ତି ବା ବିକଳ୍ପ ଏପର୍ଯ୍ୟନ୍ତ ମଧ୍ୟ ଖୋଜା ଚାଲିଛି ବିଭିନ୍ନ ରାଜନୈତିକ ଦଳ ତରଫରୁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ଇଣ୍ଡିଆ ଟୁଡେର ସର୍ଭେ ବିକଳ୍ପ ଭାବରେ ଉପସ୍ଥାପିତ କରୁଛି, ସେଠି ଦେଖାଉଛି ଯେ ତାଙ୍କର 26% ଲୋକପ୍ରିୟତା ରହିଛି ବା 26% ଲୋକ ତାଙ୍କୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ। ସେତେବେଳେ କେବଳ ତାଙ୍କୁ ନୁହେଁ, ଭାରତୀୟ ଜନତା ପାର୍ଟିର ଆଉ ଦୁଇ ଜଣ ନେତାଙ୍କୁ ମଧ୍ୟ ଏଥିରେ ପିଏସ୍ସି ସାମିଲ କରିଛି, ଜୁଏଲ ଓରାମ ଯିଏକି ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଏବଂ ବସନ୍ତ ପଣ୍ଡା ଯିଏକି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ତାଙ୍କର ମଧ୍ୟ ଲୋକପ୍ରିୟତାକୁ ଗୋଟିଏ ଗୋଟିଏ ପ୍ରତିଶତରେ ସୀମିତ ରଖାଯାଇଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ଯେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ବିଗତ ସର୍ଭେରେ ଯେତେବେଳେ 5% ରହିଥିଲା ବା 5% ଲୋକ ତାଙ୍କୁ ଦେଖିବାକୁ ଚାହୁଁଥିଲେ, ଆଜି 8% ଦେଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ତାଙ୍କ ପ୍ରତି ମଧ୍ୟ ଲୋକପ୍ରିୟତା ବଢ଼ୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଇଏ ଜାନୁଆରୀ ମାସ, ଅର୍ଥାତ୍ ଜାନୁଆରୀ ମାସରେ ଏକାଧିକବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିଛନ୍ତି, କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଓଡ଼ିଶା ଗସ୍ତ କରିଛନ୍ତି। ଏ ସବୁ ସତ୍ତ୍ୱେ ନବୀନ ପଟ୍ଟନାୟକ ଆଜି ବି 52% ସହିତ ଆଗରେ, ଆଖପାଖରେ ଦେଖାଉନାହାନ୍ତି କେହି। ଏବଂ ସରକାର କାର୍ଯ୍ୟକ୍ରମକୁ ତୀବ୍ର ଭର୍ତ୍ସନା କରାଯାଇଛି। କଂଗ୍ରେସ ଦୁର୍ନୀତିଗ୍ରସ୍ତ ସରକାର, ଭ୍ରଷ୍ଟାଚାର ସରକାର ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ କହୁଥିଲେ। ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରୁଛି ଏବଂ ସଂକଳ୍ପ ବି ନେଇଛି ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ଲୋକପ୍ରିୟତା ସରକାରଙ୍କ କାର୍ଯ୍ୟରେ ବା ଲୋକମାନେ ଅଧିକ ସନ୍ତୁଷ୍ଟ ବା ଅଧିକ ବିଶ୍ୱାସ କରିଛନ୍ତି, 5%ର ବୃଦ୍ଧି। ଇଏ ହେଉଛି ବଡ଼ ଇଣ୍ଡିକେଟର ଏ ସରକାରର କାର୍ଯ୍ୟ ସୂଚନାକୁ ନେଇକି ଯଦି ଦେଖିବା ଏ ଯେଉଁ ସର୍ଭେ ରିପୋର୍ଟରେ। ଆଲୋଚନା ପାଇଁ ଆମ ସହିତ ଡକ୍ଟର ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର ଅଛନ୍ତି। ଡକ୍ଟର ପାତ୍ର, ଇଏ ଗୋଟେ ବଡ଼ ଆଶ୍ୱାସନା ବିଜୁ ଜନତା ଦଳ ପାଇଁ ବିଚାର କରାଯାଇପାରିବ କି? କାରଣ ଏତେ ସମାଲୋଚନା, ଏତେ ଆକ୍ରମଣ ଶରବ୍ୟ ହେବା ପରେ ଦୁଇଟି ଜାତୀୟ ପ୍ରମୁଖ ଦଳର ସଭାପତି ଏବଂ ତାଙ୍କର ଯିଏ ୱିନିଂ ମାସ୍କଟ, ସେମାନଙ୍କର ଓଡ଼ିଶା ଗସ୍ତ ପରେ ମଧ୍ୟ ବିଜୁ ଜନତା ଦଳର କାର୍ଯ୍ୟକୁ ନେଇକି ଲୋକମାନଙ୍କର ସନ୍ତୁଷ୍ଟ ଭାବ ବଢ଼ିଛି।
ନିଶ୍ଚୟ ଦୁର୍ଗା ଭାଇ, ଯଦି ଆପଣ ଦେଖିବେ ଏଇ ଜାନୁଆରୀ ମାସରେ ଶ୍ରୀ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ଶ୍ରୀ ନରେନ୍ଦ୍ର ମୋଦି ତିନି ତିନି ଥର ଆସିଥିଲେ ଏବଂ ଶ୍ରୀ ଅମିତ ଶାହ ମଧ୍ୟ ଆସିଥିଲେ। ଯଦି ଏ ସବୁ ଗୁଡ଼ିକ ଯଦି ଧରି ନିଆଯାଏ ବି, ହପ୍ତାଏ ତଳର ବି ଯୋଉ ସର୍ଭେର ଡକୁମେଣ୍ଟ ଆସିଥିବ କି ଡେଟା ଆସିଥିବ, ତ ସେଇଟାକୁ ବି ଧରି ନିଆଯାଏ, ମାନ୍ୟବର ପ୍ରଧାନମନ୍ତ୍ରୀ ତିନି ତିନି ଥର ଆସିଲା ପରେ ମଧ୍ୟ ତାର କୌଣସି ପ୍ରଭାବ ପଡିନାହିଁ। ଶ୍ରୀ ରାହୁଲ ଗାନ୍ଧୀ ଆସିଲା ପରେ ମଧ୍ୟ ତାର କୌଣସି ପ୍ରଭାବ ପଡିନାହିଁ। ଏଇଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା ସେଇଟା ଜଣାପଡୁଛି ଏବଂ ବିଶେଷ କରି ରାଜ୍ୟ ସରକାର ବିଜୁ ଜନତା ଦଳ ସରକାରର ଯୋଉ ପ୍ରକାର ଲୋକାଭିମୁଖୀ କାର୍ଯ୍ୟ ରହିଛି, ସେଇଟା ଆପଣ ପିଠା ଯୋଜନା କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ଅନେକ ଗୁଡ଼ିକ ଯୋଉ ଯୋଜନା ଗୁଡ଼ିକ ରହିଛି, ଏଇଟା କେମିତିକା ଲୋକଙ୍କୁ ସୁଫଳ ପହଞ୍ଚଉଛି ଏବଂ ଏଥିରେ ଓଡ଼ିଶାର ଜନସାଧାରଣଙ୍କର କି ପ୍ରକାର ଭାବରେ ହିତର କାର୍ଯ୍ୟକ୍ରମ କରାଯାଉଛି ଏବଂ ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ଭାବନ୍ତୁ, 19 ବର୍ଷର ଗୋଟିଏ ସରକାର ପରେ ମଧ୍ୟ ଯଦି ଏ ପ୍ରକାରର ଗୋଟିଏ ଆସୁଛି ଆପଣଙ୍କର ସର୍ଭେ ଏବଂ ଏଥିରେ 52%, 52%ର ପପୁଲାରିଟି ଏବଂ ଏପଟେ 49, 49%ର ଆପଣଙ୍କର ଲୋକଙ୍କର ସାଟିସ୍ଫାକ୍ସନ ଲେଭେଲ, ଏଟାକୁ ଦେଖିଲେ ନିଶ୍ଚୟ ଆମେ ଅନୁଭବ କରିପାରିବା କି ପ୍ରକାର ଭାବରେ ନବୀନ ବାବୁଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ, ଓଡ଼ିଶାର ବିକାଶ ଯୋଗୁଁ ଏ ପ୍ରକାର କାର୍ଯ୍ୟକ୍ରମ ହେଇପାରିଛି। ଏଇଟା ବୋଧେ ନିଆରା।
ଡକ୍ଟର ପାତ୍ର, ଏଠି ଆଉ ଗୋଟିଏ ଇଣ୍ଡିକେସନ ସମ୍ପର୍କରେ ଆପଣଙ୍କୁ ପଚାରିବି ଯେ ଯେତେବେଳେ ଆପଣ କହୁଛନ୍ତି ବିଭିନ୍ନ ଯୋଜନା ଗୁଡ଼ିକୁ କାର୍ଯ୍ୟାନ୍ୱୟନ କରାହେଉଛି ବା ରୂପାୟିତ କରାହେଉଛି, ତାର ପରସେଣ୍ଟେଜ 44ରୁ 49ରେ ପହଞ୍ଚିଲା, ଅର୍ଥାତ୍ 5% ଯଦି ବଢ଼ିଛି। ଏବଂ ରିସେଣ୍ଟଲି କାଳିଆ ଯୋଜନା ବାବଦରେ ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ଯେତେବେଳେ କହୁଛନ୍ତି ଯେ କାଳିଆ ଯୋଜନା ଏଭଳି ଏକ ଯୋଜନା ଯାହାକୁ ଓଡ଼ିଶା ସରକାର କଲେ ରୟତବନ୍ଧୁ ଯୋଜନା ଠାରୁ ତେଲେଙ୍ଗାନାର ଇଏ ଅଧିକ ଭାବରେ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ଏ ଯୋଜନା ଘୋଷଣାରେ ଯଦି ଜାନୁଆରୀ ମାସରେ 5% ଲୋକଙ୍କର ବିଶ୍ୱସନୀୟତା ସରକାର ପ୍ରତି ବଢ଼ିଛି, ସରକାରକୁ ଲୋକ ପସନ୍ଦ କରୁଛନ୍ତି 5%, ତାହେଲେ ଯୋଜନା କାର୍ଯ୍ୟକାରୀ ହେବା ପରେ, ଅର୍ଥାତ୍ ସମସ୍ତଙ୍କ ଆକାଉଣ୍ଟରେ ଯେତେବେଳେ କାଳିଆ ଯୋଜନା ଅନ୍ତର୍ଗତ ଯେଉଁ ଆର୍ଥିକ ବ୍ୟବସ୍ଥା ସରକାର କରିଛନ୍ତି ଗରିବ ଚାଷୀମାନଙ୍କ ପାଇଁ ପହଞ୍ଚିବ, ଆପଣ ଆଶାବାଦୀ ଯେ ଇଏ 5% ନୁହେଁ, ଆହୁରି ଅଧିକ ପ୍ରତିଶତ ଲୋକଙ୍କର ବିଶ୍ୱାସ ସରକାର ହାସଲ କରିବ?
ଆପଣ ଦେଖିବେ, ଯୋଉ ପ୍ରକାର ଭାବରେ ବିରୋଧୀ ଦଳମାନେ ଏତେ ଭୟଭୀତ ହେଲେ କାଳିଆ ଯୋଜନାକୁ ନେଇକିରି କି ସେମାନେ ଅପପ୍ରଚାର କଲେ। କିନ୍ତୁ ଯେତେବେଳେ ଏଇ ସର୍ଭେଟି ହେଇଛି, ଆପଣ ଜାଣନ୍ତି 25 ତାରିଖ ଦିନ ପ୍ରଥମ କିସ୍ତି ଆକ୍ଚୁଆଲି ଯାଇଥିଲା, ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଆରମ୍ଭ ହେଲା। ସୋ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଆରମ୍ଭ ହେଇଛି, ସେ ପର୍ଯ୍ୟନ୍ତ ଏ ସର୍ଭେ ମଧ୍ୟ କାର୍ଯ୍ୟକାରୀ ହେଇନଥିବ, ତା ଆଗର ଏଇଟା ଯୋଉ ଡାଟା ଆସିଛି। ସୋ ଯେତେବେଳେ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ଚାଷୀଟିଏ ଲକ୍ଷ ଲକ୍ଷ ଚାଷୀଙ୍କର ଆକାଉଣ୍ଟରେ 5000 ଟଙ୍କା ଲେଖାଏଁ ପହଞ୍ଚିଥିବ, ନିଶ୍ଚୟ ପପୁଲାରିଟି ଆହୁରି ବୃଦ୍ଧି ପାଇବ 5%। ଯଦି ଆପଣ ଦେଖିବେ, ଯେତେବେଳେ ତାଙ୍କର ଦ୍ୱିତୀୟ କିସ୍ତିଟି ମିଳିବ, ସ୍ୱାଭାବିକ ଭାବରେ 5ରୁ 10% ଆହୁରି ପପୁଲାରିଟି ବୃଦ୍ଧି ପାଇବେ। କାହିଁକି ପପୁଲାରିଟି ବୃଦ୍ଧି ପାଉଛି ନବୀନ ବାବୁଙ୍କର ସରକାରର? ପ୍ରାଇମେରଲି ହେଉଛି ଯୋଉ କାର୍ଯ୍ୟ ଦକ୍ଷତା ନବୀନ ବାବୁଙ୍କ ସରକାର ଦେଖେଇଛନ୍ତି, ଯାହା କୁହନ୍ତି ସେଟା କରି ଦେଖାନ୍ତି। ଇଏ ବାହାସ୍ଫୋଟର ସରକାର ନୁହଁ, ଜୁମଲାର ସରକାର ନୁହଁ, ଓଡ଼ିଶାର ଜନସାଧାରଣ କି ସରକାର। ଏବଂ ଯୋଉ ଚାଷୀ ଆଜି ମୋର ଭାଇ ଭଉଣୀ ମାନେ ସେମାନେ ପାଉଛନ୍ତି ଆଜି ଯୋଉ 5000 ଟଙ୍କା ଲେଖାଏଁ ଯୋଉ ସହାୟତା କାଳିଆ ଯୋଜନାରେ, ସେମାନେ ବୁଝିପାରୁଥିବେ କି ନବୀନ ବାବୁଙ୍କ ହାତ ତାଙ୍କର ଘର ପର୍ଯ୍ୟନ୍ତ ପହଞ୍ଚୁଛି ଏବଂ ସିଏ ସେଇ ସହାୟତାର ହାତ ଯୋଉ ବଢଉଛନ୍ତି, ଏଟା ଓଡ଼ିଶାର ଚାଷୀ କୂଳକୁ କେତେ ସହାୟତା ଦଉଥିବା ଭାବନ୍ତୁ।
ଡକ୍ଟର ପାତ୍ର, ଆପଣ ଭୟଭୀତ ଅଛନ୍ତି କି ଯେ ବାରମ୍ବାର ଯଦି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଏକାଧିକ ନେତା ଆସିକି ଏଠି ସମାଲୋଚନା କରନ୍ତି, ଭ୍ରଷ୍ଟ ସରକାର କହନ୍ତି, ସରକାରକୁ ବଙ୍ଗୋପସାଗରକୁ ଫୋପାଡ଼ିବା କଥା ମଧ୍ୟ ଅତୀତରେ କହିଛନ୍ତି ଏବଂ ଫୋପାଡ଼ିବା ପାଇଁ ସଂକଳ୍ପବଦ୍ଧ ବୋଲି ଏବେ କହୁଛନ୍ତି, କ୍ଷମତାକୁ ଆସିବା ପାଇଁ କର୍ମୀଙ୍କୁ ଜୋର ଜବରଦସ୍ତ ଭାବରେ ଲଗାଯାଏ, ବିଜୁ ଜନତା ଦଳକୁ ପ୍ରଭାବିତ କରିବ ବା ସରକାରକୁ ପ୍ରଭାବିତ କରିବ?
ନାଇଁ, ମୁଁ ତ ଦେଖୁଛି ଯେତେ ଥର ଭାରତୀୟ ଜନତା ପାର୍ଟି କୁହନ୍ତୁ କି କଂଗ୍ରେସର ତୁଙ୍ଗ ନେତାମାନେ ଆସୁଛନ୍ତି, ଯଦି ଏମିତିକା ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳ ସରକାରଙ୍କର ପପୁଲାରିଟି 5-5% ବୃଦ୍ଧି ପାଉଛି, ତାହେଲେ ଆହୁରି ଆସନ୍ତୁ ଏବଂ ଆମର ବିଜୁ ଜନତା ଦଳ ସରକାରର ପପୁଲାରିଟି ଏମିତି 5%, 10%, 15% ବୃଦ୍ଧି ପାଇ ପାଇ 2019 ନିର୍ବାଚନ ବେଳକୁ 70, 80, 90%ରେ ପହଞ୍ଚିଥିବ, ଏହା ମୋର ବିଶ୍ୱାସ।
ହଁ,
ସୋ ଭଲ କଥା, ଏ ପ୍ରକାର ଆସନ୍ତୁ, ଅପପ୍ରଚାର କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଭାଜନ ନବୀନ ବାବୁ ହେଇଛନ୍ତି, ବିଜୁ ଜନତା ଦଳ ସରକାର ହେଇଛି, ଆମେ ଆହୁରି ଆଗେଇବୁ, ପଛରେ ରହିବେ ଏଇ ଯୋଉମାନେ ଏତେ ପ୍ରକାରର ଜୁମଲା କହୁଥିଲେ।
ଧନ୍ୟବାଦ ଡକ୍ଟର ପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ନେଇଥିଲୁ ଯେ ଇଣ୍ଡିଆ ଟୁଡେ ଗ୍ରୁପର ଯେଉଁ ସର୍ଭେ ରିପୋର୍ଟ ଆସିଛି ଏବଂ ଏ ସର୍ଭେ ରିପୋର୍ଟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଠି ସ୍ପଷ୍ଟ କରୁଛି। ପ୍ରଥମଟି ହେଉଛି ଯେ ଆଜି ମଧ୍ୟ ନବୀନ ବାବୁଙ୍କର ଲୋକପ୍ରିୟତା ଅତୁଟ ରହିଛି, 52% ସହିତ ସବୁଠୁ ଆଗରେ ଅଛନ୍ତି। ଅର୍ଥାତ୍ ଯେଉଁ ହ୍ରାସଟି ମଧ୍ୟ ସେ ଦେଖାଉଛି ଯେ ବିଗତ ସପ୍ତାହ ଅପେକ୍ଷା 2% କମିଥିବା କଥା ଦେଖାଦେଉଛି, ଯଦି ସେଇ ହାରରେ ହ୍ରାସ କରିବାକୁ ବିରୋଧୀ ପକ୍ଷ ଚେଷ୍ଟା କରନ୍ତି, ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସ ଚେଷ୍ଟା କରନ୍ତି, ତେଣୁ ନିର୍ବାଚନ ଶେଷ ହେଇଯିବ ବୋଧେ, ଆଗରେ ରହିବାକୁ ବାଧ୍ୟ ହେବେ ଏ ପ୍ରକାର ଧାରା ଯଦି ବଜାୟ ରହେ। ଏବଂ ଦ୍ୱିତୀୟ କଥାଟି ହେଉଛି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ, ଏ ସରକାରଙ୍କର କାର୍ଯ୍ୟକ୍ରମକୁ ଯେଉଁମାନେ ଭ୍ରଷ୍ଟ ସରକାର ହିସାବରେ ସମାଲୋଚନା କରୁଛନ୍ତି, ଭର୍ତ୍ସନା କରୁଛନ୍ତି, ବାରମ୍ବାର ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ସରକାରକୁ ଏଭଳି ଭାବରେ କ୍ଷତାକ୍ତ କରିବାକୁ ଚେଷ୍ଟା କରୁଛନ୍ତି, ବୋଧହୁଏ ତାଙ୍କ ପାଇଁ ଏଇ ଗୋଟିଏ ଇଣ୍ଡିକେସନ୍ ଯଥେଷ୍ଟ ହୋଇପାରେ ଯେ ଯଦି ସେମାନେ ଆଶ୍ୱସ୍ତ ଅନୁଭବ କରୁଥିବେ ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ 1%, 2% କମେଇକି ସେମାନେ ଆଶ୍ୱସ୍ତି ଲାଭ କରୁଥିବେ ବା କ୍ଷମତାକୁ ଆସିବାକୁ ତାଙ୍କ ପାଇଁ ବାଟ ଫିଟୁଛି ବୋଲି ଭାବୁଥିବେ, କିନ୍ତୁ ତାଙ୍କ ପାଇଁ ନାଇଟମେୟାର ଆଉ ଗୋଟିଏ ଜିନିଷ ହେବ ଯେ ସରକାରର ଲୋକପ୍ରିୟତା କମୁନାହିଁ, ବରଂ ସରକାରର ଲୋକପ୍ରିୟତା ବଢ଼ୁଛି। ଅର୍ଥାତ୍ ଜାନୁଆରୀ ମାସ ପୂର୍ବର ସର୍ଭେ ଯେତିକି ଲୋକ ଏ ସରକାରର କାର୍ଯ୍ୟରେ ସନ୍ତୁଷ୍ଟ ଥିଲେ, ଅର୍ଥାତ୍ 44% ସନ୍ତୁଷ୍ଟ ଥିବାବେଳେ ଯେଉଁ ଯୋଜନା ଗୁଡ଼ିକ ପିଠା ହେଉ ବା କାଳିଆ ଯୋଜନା ଘୋଷଣା କରିବାର ଘୋଷଣା ମାତ୍ରକେ ଯଦି 5% ବୃଦ୍ଧି ପାଇଛି, ତାହେଲେ ନିହାତି ଭାବେ ଇଏ ବିରୋଧୀଙ୍କ ପାଇଁ ଆଗକୁ ମୁଣ୍ଡବ୍ୟଥାର କାରଣ ହୋଇପାରେ। କାରଣ କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଛି, ଫାଷ୍ଟ ଫେଜ୍ରେ ଚାଷୀମାନଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚୁଛି ଏବଂ ଆହୁରି ଦୁଇ ତିନୋଟି ଫେଜ୍ରେ ମଧ୍ୟ ପହଞ୍ଚିବାର ବ୍ୟବସ୍ଥା ରହିଛି। ତେଣୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଏ ଯେ ଓଡ଼ିଶାର ରାଜନୈତିକ ବାତାବରଣ ଅନ୍ୟ ରାଜ୍ୟ ଭଳି ବ୍ୟାପକ ଭାବରେ ପ୍ରଭାବିତ ହେବ ବୋଲି ଏ ସମ୍ଭାବନା ଆଜି ବି ଦେଖାଯାଉନାହିଁ। ଆଜି ବି ବିଜୁ ଜନତା ଦଳର ସଭାପତି ଲୋକପ୍ରିୟତାରେ ଆଗରେ ଅଛନ୍ତି, ଆଖପାଖ ନୁହେଁ ଅଧାରୁ ତଳେ ରହିଛନ୍ତି ଯେଉଁମାନେ ସୋକଲ୍ଡ ପ୍ରୋଜେକ୍ଟ ବା ଯେଉଁମାନେ ନିଜକୁ ବିକଳ୍ପ ହିସାବରେ ନିଜେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି ଅନ୍ୟ ରାଜନୈତିକ ଦଳ ତରଫରୁ। ଏବଂ ସରକାରଙ୍କର କାର୍ଯ୍ୟକ୍ରମ ବା ସରକାରଙ୍କର କାର୍ଯ୍ୟଧାରା ମଧ୍ୟ ବୟାନ କରୁଛି ଯେ ତାଙ୍କର କାର୍ଯ୍ୟକ୍ରମକୁ, ତାଙ୍କର କାର୍ଯ୍ୟାନ୍ୱୟନ ପ୍ରକ୍ରିୟାକୁ ବିରୋଧୀମାନେ ଯେତିକି ଅଧିକ ସମାଲୋଚନା କରୁଛନ୍ତି, ବୋଧହୁଏ ରାଜ୍ୟବାସୀ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ।